ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଫୁଲବାଣୀରେ ଜିଲ୍ଲା ପ୍ରଶାସନ ଓରମାସ ପକ୍ଷରୁ ଗାଁ ଆମ୍ବ ପସରାରେ ଗ୍ରାମାଞ୍ଚଳ ଆମ୍ବ ଚାଷୀମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା, ମଧ୍ୟସ୍ଥଙ୍କ ହସ୍ତକ୍ଷେପ ଦୂର କରିବା ଏବଂ ଉପଭୋକ୍ତାମାନଙ୍କୁ 100% ପ୍ରାକୃତିକ ଭାବେ ପାଚିଥିବା ସତେଜ ଆମ୍ବ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଓରମାସ କନ୍ଧମାଳ ପକ୍ଷରୁ ସ୍ଥାନୀୟ ଜିଲ୍ଲା ସ୍ୱୟଂ ସହାୟିକା ଗୋଷ୍ଠୀ କେନ୍ଦ୍ର ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଫୁଲବାଣୀଠାରେ ଏକ ଆମ୍ବ ମେଳାର ଆୟୋଜନ କରାଯାଇଛି। ଏହି ଆମ୍ବ ମେଳାକୁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଉପଭୋକ୍ତାମାନେ ଏକ ସ୍ଥାନରେ ବିଭିନ୍ନ ଚାହିଦା ସମ୍ପନ୍ନ ଆମ୍ବ କିଣିବାର ସୁବିଧା ପାଇବେ। ଏହା ସହିତ ମଧ୍ୟସ୍ଥଙ୍କ ଭୂମିକାକୁ ହ୍ରାସ କରି ଗ୍ରାମୀଣ ଚାଷୀମାନଙ୍କ ଆୟ ବୃଦ୍ଧି କରିବା ଏବଂ ଉପଭୋକ୍ତାଙ୍କୁ ସିଧାସଳଖ ଫାର୍ମରୁ ସତେଜ ଓ ପ୍ରାକୃତିକ ଭାବେ ପାଚିଥିବା ଆମ୍ବ ଯୋଗାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆମ୍ବ ମେଳା ଆଜିଠାରୁ ଜୁନ୍ 2026 ଠାରୁ 15 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ।
ପାଇଲଟଟା ସକ୍ସେସଫୁଲ୍ ହୁଏ, ଆମେ ଭାବୁଛୁ ଯେ ପ୍ରତି ବ୍ଲକରେ ଦରକାର ପଡ଼ିଲେ ଆମେ କିଛିଟା ଏମିତି ସେଣ୍ଟର୍ସ କରିପାରିବା, ଯେଉଁଟାକି ସ୍କେଲରେ ଏକା ସାଙ୍ଗରେ କାମ କରିପାରିବ। ଦେଖନ୍ତୁ, ଏବେ ଯେଉଁଟା ଏମ୍ସିଏଲ୍ରୁ ବି ଆସିଛି, ଆମେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଦେଇଛୁ, ସେଟା ମଧ୍ୟ ଆମେ ଚାହୁଁଛୁ ଯେ ଲୋକମାନେ ଆସନ୍ତୁ। ତା ବାହାରେ ଏବେ ହର୍ଟିକଲଚର ଡିପାର୍ଟମେଣ୍ଟ ଆଡ଼ୁ ଭଲ ସବସିଡ଼ି ଅଛି, 40-50% ପର୍ଯ୍ୟନ୍ତ ସବସିଡ଼ି ରହିଛି କି ଯଦି କିଛି ଲୋକ ଆସିକି, ଏଣ୍ଟରପ୍ରେନର ଆସିକି ଆମର କୋଲ୍ଡ ଷ୍ଟୋରେଜ୍ ସେଟଅପ୍ କରିବା ପାଇଁ, ସେଟଅପ୍ କରିବାଟା ତ ବହୁତ ବଡ଼ କଥା ନୁହଁ ଗଭର୍ଣ୍ଣମେଣ୍ଟ ପାଇଁ, ବଟ୍ ରନ୍ କରିବାଟା ଆମର ଲୋକାଲ ଏଣ୍ଟରପ୍ରେନରସିପ୍କୁ ହିଁ ରନ୍ କରିବାକୁ ପଡ଼ିବ। ଆମେ ଲାଷ୍ଟ ଥର ଯେତେବେଳେ ଲ୍ୟାମ୍ପସର ବି ମିଟିଂ ହେଇଥିଲା, ଚାଷୀମାନଙ୍କ ସହିତ କଥା ହେଉଥିଲା, ଆମେ ମଧ୍ୟ ତାଙ୍କୁ ଆହ୍ୱାନ ଦେଇଥିଲୁ ଯେ ଆମେ ଚେଷ୍ଟା କରିବା କେମିତି ଏ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଏଇସବୁ ଆମ
ଆମର ଏକରଟେ ଲଗେଇଛୁ, ଆଉ ସେ ଏକର ଆମର ସେ ଆମେ ବେପାରୀ ଆସିଲେ ସେ ବେପାରୀମାନଙ୍କୁ ଆମେ 15 ଟଙ୍କା ହିସାବରେ ଦେଇଥାଉ, ଆଉ ସେମାନେ 15 ଟଙ୍କାରେ ଧରିକି ଯାଆନ୍ତି। ଆଉ ଆମେ ତ ଟାଉନରେ ବିକି ପାରୁନୁ, ସେଥିପାଇଁ ଆମେ ସବୁ ମାଆମାନଙ୍କୁ ମଧ୍ୟ ଏମିତି ଗ୍ରୁପ୍ ମାଆମାନେ ମଧ୍ୟ ନେଇଥାଉଛନ୍ତି, ଆଉ ସେମାନେ ବି ବାହାରେ ଯାଇକି ବିକୁଛନ୍ତି।
ରାଜ୍ୟ ସରକାର ଶିକ୍ଷାକୁ ନେଇ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏହାର ଭିତ୍ତିଭୂମି ଓ ଶିକ୍ଷାକୁ ନେଇ ଏହାର ନାମକରଣ ମଧ୍ୟ କରିଛନ୍ତି। ତେବେ ଯାହାର ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ କରାଯାଇଛି। ଜଗତସିଂହପୁର ଜିଲ୍ଲାର ମରିଚିପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ବିଭୂତ ରାୟ, ବିଡିଓ ବିଦ୍ୟାଧର ଦଣ୍ଡପାଟ, ବ୍ଲକ ଶିକ୍ଷା ଅଧିକାରୀ, ମଣ୍ଡଳ ଅଧିକାରୀ ଏବଂ ସ୍ଥାନୀୟ ନେତୃତ୍ୱ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାଳବୈଶାଖୀ ପ୍ରଭାବରେ କଟକ ଚଣ୍ଡୀଗଡ଼ ନବନିର୍ମିତ ମନ୍ଦିରର ଦଧନୌତି ଭାଙ୍ଗିଯିବା ପରେ ଆଜି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମନ୍ଦିର ବୁଲି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ଆର୍ଥିଂ ଠିକ୍ ଭାବେ ସଂଯୋଗ ହୋଇଥିଲା କି ନାହିଁ ସେ ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶୀଘ୍ର ଦଧିନୌତି ମରାମତି କରି ସଠିକ୍ କପ୍ର ତାରରେ ଆର୍ଥିଂ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁଖ୍ୟ ପୂଜକ ମଧ୍ୟ ମାଙ୍କ କାମ ଠିକ୍ ଭାବେ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ସେ ନିର୍ମାଣ କାମ ନେଇଥିବା ଠିକାଦାର ଆର୍ଥିଂରେ କିଛି ସମସ୍ୟା ନଥିଲା ବୋଲି କହିଛନ୍ତି। ଅନ୍ୟପକ୍ଷରେ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ଠିକାଦାର ଆର୍ଥିଂରେ ସମସ୍ୟା ନଥିବା ପ୍ରତିକ୍ରିୟାରେ କହିଛନ୍ତି।
ଇଲିଗାଲ କାମ କରିଛନ୍ତି, ରାତିରେ ଆସିକି ପୁରେଇ ଦେଇଛନ୍ତି, ଅର୍ଦିଂ ବିଲକୁଲ ବି ହେଇନାହିଁ, ୟାକୁ ବିଲକୁଲ କ୍ଷମା କରା ହେଇପାରିବ ନାହିଁ। ଏଇଟା ମାଙ୍କର ଆଶୀର୍ବାଦ, ନିଜ ଉପରେ କଷ୍ଟତା ନେଇକି ଆମକୁ ବଞ୍ଚେଇ ଦେଲେ। ଆପଣ ଚିନ୍ତା କରନ୍ତୁ କୋଉ ଭଳି ବିପଦକୁ ବିପଦ ହେଇପାରିଥାନ୍ତା। ତ କ୍ଲିୟରଲି ମୁଁ କହିଦେଇଛି ଓବିସିସିକୁ, ଏଇ କାମ ବିଲକୁଲ ହେଇନାହିଁ, ନା ଅର୍ଦିଂ ଆଜ୍ ପର ପ୍ରୋସେସ୍ ହେଇଛି, ନା ତଳେ ଯୋଉ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ ଠିକ ସେ ଲଗା ହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ ଅଫ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବି। କୌଣସି
ଆସିବା ପରବର୍ତ୍ତୀ ଖବରକୁ। କହିବା କଥା, ତାଙ୍କ ନିକଟକୁ 90 ପିଲାଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଆସିଥିଲା। ସେଥିମଧ୍ୟରୁ 60 ପିଲା ତାଙ୍କ ସ୍କୁଲରେ ପାଠ ପଢ଼ିନଥିବା ବେଳେ ତାଙ୍କ ସ୍କୁଲର ସାର୍ଟିଫିକେଟ୍ ଦେଇ ପବିତ୍ର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଛନ୍ତି। ଏଣୁ ସେଠାରେ ନିଯୁକ୍ତି ଦେଇଥିବା ସଂସ୍ଥାକୁ ତଦନ୍ତ ପରିସରକୁ ଅଣାଯାଉ। ଆଉ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସ୍କୁଲର ନାଁ ନ ନେଇ 60 ପିଲା ଚାକିରି କରିଛନ୍ତି, ତେବେ ଅନ୍ୟ ସ୍କୁଲର ନାମ ନେଇ ମଧ୍ୟ ଚାକିରି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏଣୁ ଏ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ସେବା ନର୍ସିଂ ଅଫ୍ ସ୍କୁଲ ଅଧ୍ୟକ୍ଷ ସୁନୀଲ ଦାସ।
ମାନଙ୍କରେ ଆପଣ ଜାଣିଥିବେ ଯେ କିଛି ପବିତ୍ର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କିଛି ସାର୍ଟିଫିକେଟ୍ ଆସିଥିଲା, ଯେଉଁଟା ଫର୍ଜି ଥିଲା, ଡୁପ୍ଲିକେଟ୍ ଥିଲା। ତେଣୁ ତା ବାବଦରେ ମୁଁ ଆଜି ଆସିଛି ଏଫଆଇଆର୍ ଦେବା ପାଇଁ ପୋଲିସ ଷ୍ଟେସନ। ଏଫଆଇଆର୍ ଦେଲେ ଯେ ଯେଉଁ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା ତାଙ୍କୁ ଷ୍ଟାଫ୍ ନର୍ସ ନିଯୁକ୍ତି କରେଇଛି ବା ଦେଇଛି ଆଉଟସୋର୍ସିଂରେ, ତ ସେମାନେ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି ତାର ପ୍ରକୃତ ତର୍ଜମା କରାଯାଉ, ସେ ସଂସ୍ଥାକୁ ଡକାଯାଉ ଇନଭେଷ୍ଟିଗେସନ୍ କରିବା ପାଇଁ। ଯେହେତୁ ମୋ ସ୍କୁଲର ନାଁରେ ସାର୍ଟିଫିକେଟ୍ ସେମାନେ ଡୁପ୍ଲିକେଟ୍ ତିଆରି କରିକି ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ଯେହେତୁ ମୋର ଗୁଡ଼ୱିଲ୍ ନଷ୍ଟ ହେଉଛି। ସେବା ସ୍କୁଲ ଅଫ୍ ନର୍ସିଂ ପାଖାପାଖି 90 ପିଲାଙ୍କର ଆସିଥିଲା। 90 ପିଲାଙ୍କର ମଧ୍ୟରୁ ପାଖାପାଖି 60 ପିଲାଙ୍କର ସାର୍ଟିଫିକେଟ୍ ଫେକ୍ ବାହାରୁଛି। ଅଭିଯୋଗ ଯେ ଏଟାକୁ ତର୍ଜମା କରାଯାଉ, ସାର୍ଟିଫିକେଟ୍ ସେମାନେ କେଉଁଠୁ ପ୍ରିଣ୍ଟ କଲେ, କ'ଣ କଲେ, କିଏ ଦେଲା, କିଏ ସେ ୟା ଭିତରେ ଅଛି, ଏ ରାକେଟ୍ କ'ଣ, ଏତେ ବଡ଼ ରାକେଟ୍ ଯେଉଁଠିକି 60 60 ପିଲାଙ୍କର ବାହାରୁଛି ଡୁପ୍ଲିକେଟ୍ ସାର୍ଟିଫିକେଟ୍।
ତହସିଲରେ ହେଉଥିବା କାମ ପାଇଁ ହଇରାଣ ହେବେ ନାହିଁ ଲୋକେ। ଏବେ ଗାଁରେ ପହଞ୍ଚିବେ ତହସିଲ କର୍ମଚାରୀ, ସହଜରେ କରିଦେବେ କାମ। ଜମି କାଗଜପତ୍ରରେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟରେ ଏଣିକି ଆଉ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଜମି କାଗଜପତ୍ର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଯାହାର ଏବେ ବାସ୍ତବରେ ପରିଣତ ହୋଇଛି। ଏନେଇ ନିକଟରେ ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ ଆରମ୍ଭ ହୋଇଛି।
ଆକ୍ଚୁଆଲି ମୁଁ 30 ତାରିଖରେ ଆମର ସମ୍ମାନୀୟ ଜିଲ୍ଲାପାଳ ମୋତେ ଯେତେବେଳେ ସୋର ତହସିଲରେ ଚାର୍ଜ ଦେଲେ, ଅନ୍ୟ ତହସିଲ ମାନଙ୍କରେ ହେଉଛି, ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଆମେ ସରକାରୀ ଅଧିକାରୀ ଅଫିସରେ ନ ବସି ଲୋକମାନଙ୍କ ପାଖରେ ପହଞ୍ଚି ସେବା ପ୍ରଦାନ କରିବା। ସେଥିପାଇଁ ଆପଣମାନେ ଦେଖୁଥିବେ ପୁରା ସେଟଅପ୍ଟା, ମୁଁ ମୋର ତହସିଲ ସେଟଅପ୍ଟା ଆଜି ଗୋପୀନାଥପୁର ପଞ୍ଚାୟତରେ ପଞ୍ଚାୟତ ଅଫିସରେ ମୁଁ ସେଟଅପ୍ କରିଛି ଏବଂ ଲୋକମାନଙ୍କୁ ପାଖାପାଖି 100 ପାଖାପାଖି ଲୋକ ଏଠି ଆସିଥିଲେ। ତିନିଟି ପଞ୍ଚାୟତର ଗୋପୀନାଥପୁର, ସିଙ୍ଗାଖୁଣ୍ଟା ଆଉ ଆପଣଙ୍କର ମହୁମାଣ ଗ୍ରାମ ପଞ୍ଚାୟତର ସବୁ ଲୋକମାନେ ଆସିଥିଲେ। ଲୋକମାନଙ୍କର କଲମ ଟୁ ସମାଧାନ, ସାର୍ଟିଫିକେଟ୍ ପ୍ରଦାନ, ପାଖାପାଖି 14ଟି ପଟ୍ଟା ମୁଁ ସାଙ୍ଗେ ସାଙ୍ଗେ ପଟ୍ଟା ପ୍ରଦାନ କରିଛି। ଲୋକମାନଙ୍କର ଯେଉଁ ମିସ୍ ସାର୍ଟିଫିକେଟ୍ ଥିଲା, ପାଇନଥିଲା, ଆମେ ମଧ୍ୟ ମିସ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁ
ଦେଇଛନ୍ତି, ଏଇଟା ଅନେକ ଖୁସିର କଥା ଆମ ପାଇଁ।
ତହସିଲ ଆପଣଙ୍କ ଗାଁକୁ ଆସିଛି?
ନିଶ୍ଚୟ, ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ସରକାର ଏ ପଦକ୍ଷେପ ନେଇଛନ୍ତି, ଆପଣଙ୍କ ଗାଁରେ ତହସିଲ ଆସିବ, ଆପଣଙ୍କୁ ଯେଉଁ ତହସିଲ ଦୌଡ଼ିବା ପାଇଁ ପଡ଼ୁଥିଲା ଆଉ ଦୌଡ଼ିବା ପାଇଁ ପଡ଼ିବନି, ଏଠି ସେବା ମିଳିବ। କେମିତି ଲୋକମାନେ କେତେ ଖୁସି ହେଉଛନ୍ତି, ଆପଣ ମଧ୍ୟ?
ଲୋକମାନେ ତ ନିଶ୍ଚୟ ଉପକୃତ ହେବେ, କାହିଁକିନା ଲୋକ ତହସିଲ ସୋର ଯିବା ପାଇଁ ଖରା ବର୍ଷା କାକରରେ ଯାଉଛନ୍ତି, ଗାଡ଼ି ଭଡ଼ା ଆମ ଗାଁରେ।
କଟକ ସିଡିଏରେ ଏକ ଘରୋଇ କଲେଜରେ ଓସିଏସ୍ ପ୍ରିଲିମ୍ସ ପରୀକ୍ଷା ଚାଲୁଥିବା ବେଳେ ଜଣେ ପ୍ରାର୍ଥୀଙ୍କ ଚଞ୍ଚକତା ଧରାପଡ଼ିଛି। ପ୍ୟାଣ୍ଟ ଭିତରେ ମୋବାଇଲ ଲୁଚାଇ ଆଣିବା ସହିତ ଇୟରଫୋନ୍ ବ୍ୟବହାର କରୁଥିବା ବେଳେ ଉକ୍ତ ପ୍ରାର୍ଥୀଙ୍କ ପରୀକ୍ଷା କେନ୍ଦ୍ରରେ ଧରାଯାଇଛି। ତାଙ୍କୁ ଏଭଳି କାମରେ ସହଯୋଗ କରୁଥିବା ଆଉ 3 ଜଣଙ୍କୁ ଧରିବା ପରେ ମର୍କତନଗର ଥାନା ପୋଲିସର ଜିମା ଦିଆଯାଇଛି। ଏହି ଘଟଣାକୁ ନେଇ ଓପିଏସ୍ସି ପକ୍ଷରୁ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାରୁ ବାଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ତେବେ ଏହି ବିଷୟରେ କେନ୍ଦ୍ର କର୍ତ୍ତୃପକ୍ଷ ଏନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ସେ ଆଧାରରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଅବିନାଶ ଏସ୍ସିବି ମେଡିକାଲରେ ଏକ ଆଉଟସୋର୍ସିଂ ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି।
ଗତକାଲି ଯେଉଁ ଓପିଏସ୍ସିର ଏକ୍ଜାମ୍ ହେଉଥିଲା, ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ ଆମର ABIT କଲେଜରେ ସେଣ୍ଟର ଥିଲା। ସେଥିରେ ଆମର ଗୋଟେ ପିଲା ଯାହାର ନାଁ ଅଭିଷେକ ରାଉତ, ସେ କିଛି ଆଟେମ୍ପ୍ଟ ନେଉଥିଲେ ଅନଫେୟାର ମିନ୍ସ ଭାବରେ ସେ ପରୀକ୍ଷାରେ ରିପ୍ଲାଏ ଦେବା ପାଇଁ। ତ ସେଇ ସମୟରେ ଯେତେବେଳେ ସେ ତାଙ୍କର ଇୟରବଡ଼ ଆଉ ମୋବାଇଲ ଫୋନ୍ ଭିତରେ ରଖିଥିଲେ ଅଣ୍ଡରୱେୟାରରେ, କାଢ଼ି ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଇମିଡ଼ିଏଟଲି ସେଠାରେ ଥିବା ଇନଭିଜିଲେଟର ଆଉ ତାଙ୍କର ସ୍କ୍ୱାଡ୍ ଟିମ୍ ସେମାନେ ଧରିଥିଲେ। ସାଙ୍ଗେ ସାଙ୍ଗେ ତାକୁ ପରୀକ୍ଷା ହଲରୁ ତାର ସେ ଯେଉଁ ଜିନିଷ ବାହାର କରି ଆଉ ଆମକୁ ଏ ବିଷୟରେ ମର୍କତନଗର ଥାନାରେ ତାଙ୍କର ସେଣ୍ଟର ସୁପରଭାଇଜର ଆମକୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ।
ବଡ଼ବିଲ ଥାନା ଝାଡ଼ଗାଁ ଦୁମ୍ବିସାହିର ଅନିତା ମହାଙ୍କୁଡ଼ ଗତ ମେ ମାସ 11 ତାରିଖ ଅପରାହ୍ନରୁ ନିଖୋଜ ହୋଇଥିଲେ। ତେବେ ତାଙ୍କର ମୋବାଇଲ ଫୋନ୍କୁ ସେ ଘରେ ଛାଡ଼ିଥିଲେ। ଅନିତାଙ୍କ ମା ଓ ବଡ଼ ଭଉଣୀ କାମକୁ ଘରକୁ ଫେରିବା ପରେ ଅନିତାଙ୍କ କିଛି ଖୋଜ ପାଇନଥିଲେ। ମା ଓ ବଡ଼ ଭଉଣୀ ଅନେକ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଏହି ଘଟଣାର 3 ଦିନ ପରେ ବି ଅନିତାଙ୍କ କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଝିଅ ନିଖୋଜ ହେବା ନେଇ ମା ପ୍ରମିଳା ମହାଙ୍କୁଡ଼ା ବଡ଼ବିଲ ଥାନାରେ ଅଭିଯୋଗ କରିବା ମାତ୍ରେ ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇନଥିବା ଅଭିଯୋଗ ହୋଇଛି। ଯାହାଫଳରେ ଶନିବାର ଦିନ କେନ୍ଦୁଝର ଏସ୍ପିଙ୍କ ପାଖକୁ ଯାଇ ଗୁହାରି କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗତକାଲିଠାରୁ ବଡ଼ବିଲ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଜୋରଦାର କରିଥିଲା। ତେବେ ଅନିତାଙ୍କୁ ଜଘନ୍ୟ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ପ୍ରେମିକ ସଂଗ୍ରାମ ଅଲାଦାକୁ ଗିରଫ କରାଯାଇଛି।
ଆମେ ଯେତେବେଳେ ଡ୍ୟୁଟିରୁ ଘରକୁ ଆସିଲା ବେଳେ ସେ ନଥିଲା। 4ଟା ପରେ ଗୋଟେ ପିଲା ସହିତ ତାର ଲାଷ୍ଟ କଲ୍ ଥିଲା। ଆମେ ତା ମୋବାଇଲ ଚେକ୍ କଲା ବେଳେ ସେ ପିଲାର ନମ୍ବର ମିଳିଲା ଆମକୁ। ପିଲାକୁ ଯେତେବେଳେ କଲ୍ କଲୁ, ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆର ଦିନ ଯେଉଁ ସକାଳୁ ତାପରେ ତାକୁ ଡକା ହେଲା, ପଚରା ହେଲା ସେ ପିଲାକୁ। ସେ ପିଲା କହିଲା କି ମୁଁ ନାହିଁ, ମୁଁ ନେଇନି, ମୁଁ କିଛି କରିନି କହିଲା। ବଡ଼ବିଲ ଥାନାକୁ ଆସିଲୁ ଏଫଆଇଆର୍ ଦେବା ପାଇଁ, କିନ୍ତୁ ସେ ପୋଲିସ ବାଲା ବି କିଛି ମାନେ ଇଏ କଲା ନାହିଁ। ଆମେ ବାଧ୍ୟ ହେଲୁ କି ମାନେ କେଉଁଝର ଏସ୍ପି ପାଖକୁ ଯିବା ପାଇଁ। ଆମ ସେ ପିଲାକୁ ଧରିକି ମାନେ ଇଏ କଲେ, ସେ ପିଲା ହତ୍ୟା କରିଦେଇଛି ମୋ ଭଉଣୀକୁ।
ମୋବାଇଲ ଚେକ୍ କରାହେଲା। ମୋବାଇଲ ଚେକ୍ କରାହେଲା ପରେ ତ ପୋଲିସକୁ ଆମେ ଜଣେଇବାର କଥା ଏଇ କଥା ଜିନିଷଟା। ତ ପୋଲିସ କହିଲା କି ଠିକ୍ ଅଛି, ଧୈର୍ଯ୍ୟ ଧର, ତୁମର ଜିନିଷଟା ଏଇ ଜିନିଷଟା ଏଇ ହେଇଥିଲେ ତୁମର ହେଇଯିବ ବୋଲି କହିଲା। ମୁଁ ଆମ ଆଖିରେ ଯାଇକି ଦେଖିଛୁ କ'ଣ ସେ ତାକୁ ମାରି ଦେଇଛି। ସେ କେମିତି ମାରିଲା ତ ଆମେ କହିପାରିବୁନି। ଆଉ ସେଇ ଯିଏ ମାରିଛି ତାକୁ ସେଟା ସରକାର ଯାହା ଦଣ୍ଡ ଦେବ।
କଟକ ତ୍ରିଶୁଳିଆ ନିକଟରେ କାଠଯୋଡ଼ିକୁ ଡେଇଁ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ଯୁବତୀ ଜଣକ ସେଦିନ ଓଲା ଗାଡ଼ିରେ ଆସି ତ୍ରିଶୁଳିଆରେ ଓହ୍ଲାଇଥିଲେ। ପରେ ସେ ବ୍ରିଜ୍ ଉପରକୁ ଆସିଥିବା ସନ୍ଦେହ କରାଯାଉଛି। ତ୍ରିଶୁଳିଆ ବଜାରରୁ ସିସିଟିଭି ଫୁଟେଜ୍ ମିଳିଥିବା ବେଳେ ଯୁବତୀଙ୍କ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିଛି। ମୋବାଇଲରୁ କିଛି ତଥ୍ୟ ମିଳୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରିବାରର ଅଭିଯୋଗ ଉପରେ ପୁରୁଷ ବନ୍ଧୁଙ୍କୁ ଖୋଜା ଚାଲିଛି। ମିଳିଥିବା କାଗଜପତ୍ର ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛନ୍ତି ଓ ତଦନ୍ତରେ ଭଲ ଅଗ୍ରଗତି ହେଉଛି ବୋଲି କଟକ ଡିସିପି ପ୍ରତିକ୍ରିୟାରେ କହିଛନ୍ତି।
ତାର ଅପଡେଟ୍ ସ୍ୱରୂପ କହିବାର ହେଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ ପରେ ଫ୍ୟାମିଲି ମେମ୍ବରକୁ ଦିଆହେଇଛି। ସେମାନେ ଗୋଟେ ଅଭିଯୋଗ ଆଣି ଦେଇଛନ୍ତି ଆମକୁ, ତା ଉପରେ କେସ୍ ବି ରେଜିଷ୍ଟର ହେଇଛି, ସେଇଟା ଇନଭେଷ୍ଟିଗେସନ ଚାଲିଛି। ତା ଭିତରେ ଯୋଉ ବି ଡକ୍ୟୁମେଣ୍ଟସ୍, ଫ୍ୟାମିଲି ମେମ୍ବରର ଷ୍ଟେଟମେଣ୍ଟ ଥାନ୍ତୁ, ତାଙ୍କର ଯୋଉ ବି ଆଲିଗେସନ କରିଛନ୍ତି, ତା ଉପରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ୟା ସମ୍ପର୍କରେ ଆମର ଟିମ୍ସ ବି କିଛି ଫିଲ୍ଡରେ ଅଛନ୍ତି, ଯୋଉ ଯୋଉ ଭେରିଫିକେସନ କରିବା କଥା, କେମିତି ସେ ଆସିକି ସେଠି ପହଞ୍ଚିଲେ। ଏବେ ଯାଏ ଯୋଉ ଆମେ ଦେଖିଛୁ, ତାଙ୍କ ମୋବାଇଲ ଆଉ ଟେକ୍ନିକାଲ ଡେଟାରୁ ଆମେ ବାହାର କଲୁ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ କୋରାପୁଟ ଜିଲ୍ଲାପାଳ ଜନଶୁଣାଣି ଥିବାବେଳେ ଆଜି 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ମାଙ୍କ ଡିଏମ୍ଏଫ୍ ଫଣ୍ଡ ରେକମେଣ୍ଡେସନକୁ ନେଇ ଅଭିଯୋଗ ଆଣିଛନ୍ତି। ସେମିଳିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପ୍ରତିନିଧି ଏବଂ ଓଡ଼ିଶା ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା ଆଇନର ସଂଶୋଧନ 1961 ଏବଂ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତର 1964 ଆଇନ ବ୍ୟବସ୍ଥା ଥିବାବେଳେ ବିଧାୟକ ନିଜ କ୍ଷମତା ବ୍ୟବହାର କରି ନିୟମ ଭଙ୍ଗ କରୁଥିବା ଅଭିଯୋଗ କରିଛନ୍ତି। ପୁଣି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗାଇଡଲାଇନ୍ ହିସାବରେ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାର ଗତ ରାତିରେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଯୁଦ୍ଧ ଆଳରେ ରନ୍ଧନ ଗ୍ୟାସ୍, ବ୍ୟବସାୟିକ ରନ୍ଧନ ଗ୍ୟାସ୍ ସମେତ ପେଟ୍ରୋଲ ଓ ଡିଜେଲ ଦର କେନ୍ଦ୍ର ସରକାର ବୃଦ୍ଧି କରିଥିଲେ। ଏହାଫଳରେ ବସ୍, ଟ୍ରକ୍ ଭଡ଼ା ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ଘଟିଛି। ଏହାଫଳରେ ସାଧାରଣ ଲୋକଙ୍କ ଅବସ୍ଥା ସଙ୍ଗୀନ ହୋଇଛି। ଏଭଳି ପରିସ୍ଥିତିରେ ଘରୋଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଦଳ ପକ୍ଷରୁ କୁହାଯାଇଛି ଯେ ଏବଂ ଏହା ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଶ୍ୱାବସୁ ଦାସ।
ଆଜି କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ପ୍ରଚାର ହୁଏ ଯେ ଭାରତ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ର, କିନ୍ତୁ ଆମେ ଦେଖୁଛୁ ସରକାର, ମୋଦି ସରକାର, ବିଜେପି ସରକାର କେନ୍ଦ୍ର ଏବଂ ରାଜ୍ୟରେ ସେମାନେ କମ୍ପାନୀ ମଙ୍ଗଳକାରୀ ରାଷ୍ଟ୍ରରେ ପରିଣତ ହେଇଛନ୍ତି। ଏମିତି କୌଣସି ଦିନ ଯାଉନି ଯେ କିଛି ନା କିଛି ଦର ବୃଦ୍ଧି ଘଟୁନାହିଁ। ଗତକାଲି ରାତିରେ କେନ୍ଦ୍ର ସରକାର ଘରୋଇ ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରିଛନ୍ତି, ଗତ 3 ମାସ ଭିତରେ ଦ୍ୱିତୀୟ ଥର।
ବିଭିନ୍ନ ତୈଳ କମ୍ପାନୀ ଏବଂ LPG ଯେଉଁ ରନ୍ଧନ ଗ୍ୟାସ୍ ଏବଂ ବ୍ୟବସାୟିକ ଗ୍ୟାସ୍ ବ୍ୟବସାୟ କରୁଥିବା କମ୍ପାନୀ ଗୁଡ଼ିକ, ଏମାନେ ପ୍ରଚୁର ଲାଭ କରୁଛନ୍ତି। କିନ୍ତୁ ସରକାର ସବୁବେଳେ କମ୍ପାନୀ କଥା କହୁଛି, ଜନସାଧାରଣଙ୍କ କଥା କହୁଛି।
କମ୍ପାନୀର କ୍ଷତି ହେଉଛି, ଏ କଥା ନେତା, ମନ୍ତ୍ରୀ ଏବଂ ସରକାର ବାରମ୍ବାର କହୁଛନ୍ତି।
କ୍ୟାନ୍ସରକୁ ନେଇ ସମାଜରେ ରହିଥିବା ଭୟ, ଭ୍ରାନ୍ତ ଧାରଣା ଓ ନିରାଶକୁ ଦୂର କରି ସଚେତନତା, ସଠିକ୍ ଚିକିତ୍ସା ଏବଂ ସାମାଜିକ ସହଯୋଗ ମାଧ୍ୟମରେ ରୋଗୀଙ୍କୁ ନୂତନ ଜୀବନ ଦେବା ଲକ୍ଷ୍ୟ ନେଇ ରବିବାର ଦିନ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଫାଇଟ୍ସ ଗ୍ରୁପ୍ ବରଗଡ଼ ପକ୍ଷରୁ ଜାତୀୟ କ୍ୟାନ୍ସର ସର୍ଭାଇଭର୍ସ ଦିବସ ଉତ୍ସାହ ସହିତ ପାଳିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଗୋଟେ ଗୋଦାବରୀ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 204ଟାରେ ଟିଟଲାଗଡ଼ ବ୍ଲକ, ସନ୍ତଲା ବ୍ଲକ, ଗୁରୁଭେଲା ବ୍ଲକରେ ଗୋଟେ ଗୋଟେ ଆସିଛି ଏବଂ ଏଇ ନରାବାଲି, ସନ୍ତଲା ବ୍ଲକର ନରାବାଲି ଯେନ୍ ଗୋଦାବରୀ ମିଶ୍ର ପ୍ରଥମ ଆଦର୍ଶ ବିଦ୍ୟାଳୟ ଯେନ୍ ଖୋଲୁଛି, ଅଞ୍ଚଳବାସୀ ଛାତ୍ରଛାତ୍ରୀମାନେ ଲାଭାନ୍ୱିତ ହେବେ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେନ୍ ଗୁରୁତ୍ୱ ଦେଉଛନ୍ତି ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି।
ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ ବାପ ଓ ଝିଅଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ରାହାଣିଆ ଗ୍ରାମର ମନୋଜ କୁମାର ଦାସ ଏବଂ ତାଙ୍କ ଝିଅ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଘେନ୍ସଟାରେ ରାଜରାସ୍ତା ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଶିକ୍ଷକଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଲହୁ ଲୁହାଣ ଆକ୍ରମଣ କରି ମୋଟର ସାଇକେଲରେ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଘରୋଇ କଳହକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଘେଁସ ଗ୍ରାମର ନବୀନ ସେଠ ରବିବାର ଦିନ ବିଳମ୍ବିତ ସନ୍ଧ୍ୟାରେ କୌଣସି ଏକ କାମରେ ଯାଇଥିବା ବେଳେ ତାଙ୍କର ନିଜ ପଦ୍ମପୁର ରାଜରାସ୍ତା ଉପରେ ହଠାତ୍ ଭୁଜାଲିରେ ଆକ୍ରମଣ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଲୁଇସିଂଠାରେ ସରକାରଙ୍କ ପ୍ରସ୍ତାବିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଲୋଇସିଂଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ବ୍ଲକ ଅଧ୍ୟକ୍ଷା ନମିତା କହଁର ପ୍ରମୁଖ ଯୋଗ ଦେଇଥିଲେ।
କନ୍ଧମାଳରେ 6 ଗୋଟି ସ୍କୁଲର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେଥିରେ ଆମେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିଛୁ ଲୁଇସିଂରେ। ଲୁଇସିଂରେ ଯୋଉ ସ୍କୁଲ ଅଛି, ଏଥିରେ ମଧ୍ୟ ଆଜି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଛି। ଏଇଥିରେ ଆମର ଚେଷ୍ଟା ରହିଛି କେମିତି ଜିଲ୍ଲାର 171 ଗ୍ରାମ ପଞ୍ଚାୟତ 171 ସ୍କୁଲକୁ କେମିତି ଆମେ କଭର କରିବୁ। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ପର୍ଯ୍ୟାୟରେ 6ଟି, ଆମେ ଏବେ 8ଟା ସ୍କୁଲ କଭର କରିଛୁ, ଯୋଉଥିରେ କି 5 ଏକର କିମ୍ବା ତାଠୁ ଉର୍ଦ୍ଧ୍ୱ ଜାଗା ଅଛି। ଆମେ ଏବେ ଚେଷ୍ଟା କରୁଛୁ ପାଖରେ ଯଦି ଫରେଷ୍ଟ ଲ୍ୟାଣ୍ଡ ଅଛି ଡାଇଭର୍ଜନ କରିକି କିମ୍ବା ରେଭିନ୍ୟୁ ଲ୍ୟାଣ୍ଡ ଅଛି।
ଜୁଆଡ଼ିଙ୍କ ଘର ଉପରେ ରେଡ୍, ଲକ୍ଷାଧିକ ଟଙ୍କା ସହିତ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ରାଉରକେଲା ପୋଲିସର ବଡ଼ଧରଣ ରେଡ୍ ହୋଇଥିବା ବେଳେ ଜୁଆ ଆଡ୍ଡାର ମାଷ୍ଟର ମାଇଣ୍ଡ କଂସାରୀ ବ୍ରଦର୍ସଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଦୀର୍ଘଦିନ ଧରି ରାଉରକେଲା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚଳାଉଥିବା ଅଭିଯୋଗରେ ଆଜି ରାଉରକେଲା ପୋଲିସ ସେକ୍ଟର 15 ଥାନା ଅଧୀନରେ ଥିବା ଲୁଆକେରା କଂସାରୀ ବସ୍ତିରେ ଚଢ଼ାଉ କରିଛି। ଦିଲୀପ କଂସାରୀ ଓ ବାହାନା କଂସାରୀଙ୍କ ତିନୋଟି ଘରେ ଚଢ଼ାଉ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା, ଦାମୀ କାର୍ ସାଙ୍ଗକୁ ଏକାଧିକ ବାଇକ୍ ମଧ୍ୟ ଜବତ ହୋଇଛି। ଅନ୍ୟପଟେ ପୋଲିସ ନିଜର ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର ଶିକ୍ଷା ଓ ଶିଳ୍ପାଞ୍ଚଳର ପ୍ରଗତି ପାଇଁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାକୁ ଯାଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗର ଆଇଜିଟି ଆଇଟିଆଇ। ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ମିଳିବା ସହ ଦକ୍ଷ ପ୍ରଫେସରମାନଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିବ। ଅନୁଷ୍ଠାନକୁ ଅଧିକ ପାଣ୍ଠି ମିଳିବା ସହ ଭାଗିଦାରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରର ବିକାଶ ତଥା ଢେଙ୍କାନାଳ ଓ ଅନୁଗୁଳ ଭଳି ଶିଳ୍ପାଞ୍ଚଳର ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗକୁ ଏକ ସ୍ୱତନ୍ତ୍ର ଏକକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି, ଓଡ଼ିଶା ସରକାରଙ୍କ ବଜେଟ୍ 2026-27ରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱରର ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ। ଏହି କ୍ରମରେ ଆଇଜିଆଇଟି ସରାଙ୍ଗକୁ ମଧ୍ୟ ସମାନ ଭାବେ ଉନ୍ନତ କରାଯିବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି, 1982 ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନର ପ୍ରାୟ 45 ବର୍ଷର ଏକ ସମୃଦ୍ଧ ସେବା ଓ ଗୌରବର ଇତିହାସ ରହିଛି। ଏହା ବର୍ତ୍ତମାନ ୟୁଜିସି ଦ୍ୱାରା ସ୍ୱୟଂଶାସିତ ମାନ୍ୟତା ପ୍ରାପ୍ତ, ଏଆଇସିଟିଇ ଦ୍ୱାରା ଅନୁମୋଦିତ ଏବଂ ଏନ୍ବିଏ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଧ୍ୟ। ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏହି ଅନୁଷ୍ଠାନ ଆଇଆଇଟି ବମ୍ବେ ସହ ଏହାର ଭର୍ଚୁଆଲ ଲ୍ୟାବ୍ କାର୍ଯ୍ୟକ୍ରମ ପାଇଁ ଏବଂ ଭାରତୀୟ ପାଣିପାଗ ବିଭାଗ ସହ ଇଣ୍ଟର୍ଣ୍ଣସିପ୍ ସୁଯୋଗ କ୍ଷେତ୍ରରେ ସଫଳତା ସହ ଭାଗିଦାରୀ ରଖିଛି।
ବହୁତ ଖୁସିର କଥା କି ଆମ କଲେଜ ଏବେ ୟୁନିଭର୍ସିଟିର ମାନ୍ୟତା ପାଇଯାଉଛି। ସେଥିପାଇଁ କି ମୁଁ ଆମର ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଯାହାକି ଆପଣ ଜାଣିଥିବେ କି ଆମ କଲେଜ 1982 ମସିହାରେ ସ୍ଥାପନ ହୋଇଥିଲା, କିନ୍ତୁ ୟୁନିଭର୍ସିଟିର ମାନ୍ୟତା ପାଇନଥିଲା। ଦୀର୍ଘ ଏବେ ଏହା ୟୁନିଭର୍ସିଟିର ମାନ୍ୟତା ପାଇବାକୁ ଯାଇଛି, ଯାହାଦ୍ୱାରା କି ଏଠାରେ ପିଲାମାନଙ୍କର ବହୁତ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଏଠାରେ ପଛରେ ଥିବାରୁ ୟୁନିଭର୍ସିଟିର ମାନ୍ୟତା ପାଇବାରୁ ପିଲାମାନଙ୍କୁ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର, ଶୁଭ ଖବର। ନିଶ୍ଚିତ ଭାବରେ ଆମେ ଏଥିପାଇଁ ସମସ୍ତେ ଏଠି ଖୁସି। ଆଉ ଏଠି ଆମେ ସମସ୍ତେ ଏଠି ଆମର କେନ୍ଦ୍ର ସମ୍ମାନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ସରକାର ସମସ୍ତଙ୍କୁ ଆମେ ଏଥିପାଇଁ ନ୍ୟାଚୁରାଲି ଆମେ ତାଙ୍କ ନିକଟରେ କୃତଜ୍ଞତା ଅବଲମ୍ବନ କରୁଛୁ। ଆମେ କୃତଜ୍ଞ ରହିବୁ, କାହିଁକିନା ଏଇଟା ଗୋଟେ ବଡ଼ ଜିନିଷ, ବହୁତ ଦିନ ଦୀର୍ଘ ଦିନ ଦାବି ଥିଲା, ଯୋଉଟାକି ପୂରଣ ହେବାକୁ ଯାଉଛି।
ମୁଁ ତ ସର୍ବପ୍ରଥମେ ଆମର କେନ୍ଦ୍ରୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆମ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ, ଆମ କଲେଜ ତରଫରୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେ ଏଇ ଜିନିଷଟା ପ୍ରଚାର ହେଲା ପରେ ଆମର ଏଇ ପର୍ଟିକୁଲାରଲି ଏରିଆରେ ଏବଂ ଆମର ଛାତ୍ର ମହଲରେ, ଶିକ୍ଷକ ମହଲରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଯାଇଛି। ଗୋଟେ ପର୍ବ ଭଳିଆ ଏଇ କଲେଜରେ ଚାଲିଛି ବର୍ତ୍ତମାନ ଯେ ଏଇଟା ଗୋଟେ କ'ଣ ଆସିଛି ବୋଲି। ଆଉ ନିଶ୍ଚିତ ଭାବରେ ମୋର ପୁରାତନ ଛାତ୍ରମାନେ ମଧ୍ୟ ଫୋନ କରୁଛନ୍ତି ଯେ ଏଇଟା ଗୋଟେ କ'ଣ ହେଇଛି ସାର୍, କ'ଣ ହେଲା? ବୋଲେ ହଁ, ଏଇଟା ଶୁଣାଯାଉଛି, ଯଦି ହବ। ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଏକଦମ ଏକ ରକମର ଚାଲିଛି। ଆଉ
ଆଇଜିଆଇଟି ସରାଙ୍ଗ ଢେଙ୍କାନାଳ ଏବଂ ଅନୁଗୋଳର ବୃହତ ଶିଳ୍ପାଞ୍ଚଳ ମଧ୍ୟରେ ଅବସ୍ଥିତ ଥିବାରୁ ଏହା ଶିଳ୍ପ ଆଧାରିତ ଜ୍ଞାନ, ଗବେଷଣା, ଇନୋଭେସନ ମାଧ୍ୟମରେ ସ୍ଥାନୀୟ ଶିଳ୍ପ ପରିସଂସ୍ଥାନକୁ ଅଧିକ ବ୍ୟାପକ କରାଇବାର ସମ୍ଭାବନା ରଖୁଛି। ଏହାକୁ ଏକକ ବିଶ୍ୱବିଦ୍ୟାଳୟ ରୂପେ ଗଢ଼ି ତୋଳିଲେ ଅନୁଷ୍ଠାନର ଏକାଡେମିକ୍ ସ୍ଥାୟିତ୍ୱ ବୃଦ୍ଧି ପାଇବ, ଉନ୍ନତ ଗବେଷଣା ଓ ଇନୋଭେସନକୁ ପ୍ରୋତ୍ସାହନ ମିଳିବ, ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ମିଳିବା ସହ ଦକ୍ଷ ପ୍ରଫେସରଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିବ। ଅନୁଷ୍ଠାନକୁ ଅଧିକ ପାଣ୍ଠି ମିଳିବା ସହ ଭାଗିଦାରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଇଜିଆଇଟି ସରାଙ୍ଗକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଉନ୍ନତ କଲେ ଏହା କେବଳ ଓଡ଼ିଶାର ବୈଷୟିକ ଶିକ୍ଷା ଦୃଶ୍ୟପଟକୁ ମଜବୁତ କରିବ ନାହିଁ, ବରଂ ରାଜ୍ୟର ଶିଳ୍ପ ଅଭିବୃଦ୍ଧି, ଗବେଷଣା ଏବଂ ଉଦ୍ଭାବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ବିକଶିତ ଓଡ଼ିଶା 2036ର ସଂକଳ୍ପ ଅନୁଯାୟୀ ଏହି ଅନୁଷ୍ଠାନକୁ ଅନ୍ତର୍ଜାତୀୟ ବୈଷୟିକ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରାଯାଇପାରିବ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି।
ବହୁତ ବଡ଼ ମାନେ ଭଲ ଡିସିସନ ନେଇଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ବି ଆମର ଚିଫ ମିନିଷ୍ଟର ମାନେ ଅସହମତ ଅଛନ୍ତି। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର କଲେଜର ଉନ୍ନତି ହବ ହିଁ ହବ।
ଶିକ୍ଷାର ବୈପ୍ଳବାତ୍ମକ ପରିବର୍ତ୍ତନର ବିକାଶ ପାଇଁ ଯୋଡ଼ି ହେବ ଆଇଜିଆଇଟି ଏକକ ବିଶ୍ୱବିଦ୍ୟାଳୟ, ଯାହା ରାଜ୍ୟ ଓ ଦେଶର ବିକାଶରେ ବେଶ୍ ସହାୟକ ହେବ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ଏନବିସି ଟିଭି।
କୋରେଇ ବ୍ଲକ ପଟରଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଯାଜପୁର ରୋଡ ରେଞ୍ଜ ବନ ବିଭାଗ ତରଫରୁ ବନ ଅଧିକାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହିଳା ସଭାନେତ୍ରୀ ଦୀପ୍ତିମୟୀ କଅଁର ପ୍ରମୁଖ ଯୋଗ ଦେଇଥିଲେ। ସମବାୟ ସମିତି ପକ୍ଷରୁ ଚଞ୍ଚକତା କରି ହିତାଧିକାରୀଙ୍କ ନାମରେ ଋଣ ନିଆଯାଇଥିବା ମାମଲା ଏବେ ଚର୍ଚ୍ଚା ହୋଇଛି। ସମବାୟ ସମିତିଠାରୁ ଆରମ୍ଭ କରି କୋର୍ଟର ଦ୍ୱାରସ୍ଥ ପରେ ଅଧିକାରୀମାନେ ଖାଲି ତଦନ୍ତ କରି ଘଟଣାକୁ ଚାପି ଦେବାକୁ ବସିଥିବା ବେଳେ ନ୍ୟାୟ ଆଶାରେ 6 ବର୍ଷ ପରେ ଏବେ ଦୁଇ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି।
ଚାଷୀ ନିଜର ଚାଷ ପାଇଁ ସେବା ସମବାୟ ସମିତିରୁ ଋଣ ନିଏ ଓ ପରିଶୋଧ କରେ।
ଏଭଳି ଅନେକ ସମୟରେ ଚାଷୀମାନେ ଚାଷ ଋଣ ନେଇଥାନ୍ତି, କିନ୍ତୁ ଏହାର ଫାଇଦା ଉଠାନ୍ତି ସେବା ସମବାୟ ସମିତିର ସଭାପତି ଓ ସମ୍ପାଦକ। କାରଣ ଆମେ କହୁଛୁ, ଚାଷୀ ଅଜାଣତରେ ଚାଷୀ ନାମରେ ଋଣ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଛନ୍ତି ଦୁଇ ସମବାୟ ସମିତିର ସଭାପତି ଓ ସମ୍ପାଦକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ମାଳଦା ସେବା ସମବାୟ ସମିତିରେ। ଏଠାରେ ହିତାଧିକାରୀଙ୍କ ନାମରେ ଚଞ୍ଚକତା କରି ଋଣ ଉଠାଇଥିବା ଥାନାରେ ଅଭିଯୋଗ କରିଛନ୍ତି ଦୁଇ ଚାଷୀ। ସ୍ଥାନୀୟ ଷୋଳମପୁର ପଞ୍ଚାୟତ ମୁଡ଼ାପଦା ଗାଁର ରବୀନ୍ଦ୍ର କୁମାର ମହାନ୍ତିଙ୍କ ନାମରେ ସେବା ସମବାୟ ସମିତିରୁ 28/6/2020 ମସିହାରେ ମୂଳ ଓ ସୁଧ ବାବଦକୁ ମୋଟ 1,18,248 ଟଙ୍କା ଓ ଲମ୍ବୋଦର ବଳଙ୍କ ନାମରେ 26/6/2020 ମସିହାରେ ମୂଳ ଓ ସୁଧ ବାବଦକୁ 1,00,727 ଟଙ୍କା ଋଣ ଶୁଝିବାକୁ ନୋଟିସ୍ ହୋଇଥିବା କହିଛନ୍ତି ଦୁଇ ଚାଷୀ।
ମାନେ ମାଳଦା ସୋସାଇଟି ନୁହେଁ, ପ୍ରାୟ ସବୁ ସୋସାଇଟି ଏଭଳିଆ ଘଟଣା ଘଟୁଛି। ସ୍ପେଶାଲି ମାଳଦା ସୋସାଇଟିରେ ବହୁତ ଅବହେଳା ଘଟିଛି। ବହୁତ ଆଗରୁ ଏଇଭଳିଆ ନ୍ୟୁଜ୍ ହେଇଛି। ବହୁତ କେତେବେଳେ ଚାଷୀ ସୋସାଇଟିରେ ଚାବି ପକାଉଛନ୍ତି ତ କେତେବେଳେ ଚାଷୀମାନେ ହରତାଳ କରୁଛନ୍ତି, ତାଙ୍କର ଡାଇରେକ୍ଟ ବୋର୍ଡ଼ମାନଙ୍କ ଭିତରେ ବି ବହୁତ ଡିଷ୍ଟର୍ବ ହେଉଛି। ତେଣୁ ମୁଖ୍ୟ କଥା ହେଉଛି, ମାଳଦା ସୋସାଇଟି ପାଇଁ ଏକ ମାଷ୍ଟର ଅଡ଼ିଟ୍ ଆବଶ୍ୟକତା ଅଛି। ପ୍ରକୃତରେ ଦୁଧ ଦୁଧ ପାନି ପାନି ହେଇଯିବା ଦରକାର। ସୋସାଇଟିରେ ଖାଲି ସେମିତି ଖାଲି ଯିଏ ଆସିଲେ ସେକ୍ରେଟାରୀ, କେତେବେଳେ ଜଣେ ସୋସାଇଟିର ଯୁବ ବୟସ ସେକ୍ରେଟାରୀ ଥିଲେ, ସିଏ ମରିଗଲେ, କାରଣ ତାଙ୍କ ଉପରେ ଏତେ ପ୍ରେସର ପଡ଼ିଲା, ସେ ଷ୍ଟ୍ରୋକ୍ ବାହାରିଲା, ମରିଗଲେ। ଏଭଳି ଆଗାମୀ ଦିନରେ ଗୋଟେ ମାଷ୍ଟର ଅଡ଼ିଟ୍ ହେବା ଦରକାର ଆଉ ପ୍ରଶାସନ, ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଦରକାର।
ହଁ, ଏଇଆ ବହୁତ ବିଭିନ୍ନ ସମସ୍ୟା ଅଛି। ଲୋନ୍ କରିନାହାନ୍ତି, ଲୋନ୍ ଅଛି, ତାଙ୍କ ଉପରେ ନୋଟିସ୍ ଲାଗୁଛି। ସେମାନଙ୍କ ସାଧାରଣ ଗରିବ ଲୋକ, ସେ କେଉଁଠି ଆଉ ଲୋନ୍ ସୁଝିବେ? ସେ ଲାଷ୍ଟକୁ ସୁସାଇଡ଼ କରିବେ। ଆଉ ୟାର ଉପାୟ କ'ଣ ଅଛି? ଆଉ ଏଇଟା ନିହାତି ତଦନ୍ତ ଦରକାର।
2023 ମସିହାରେ ଏହି ନୋଟିସ୍ ପାଇବା ପରେ ଏହି ଦୁଇ ଜଣ ଚାଷୀ ମାଳଦା ସେବା ସମବାୟ ସମିତିରେ ପଚରାଉଚରା କରିଥିଲେ। ପରେ ସମିତି ପକ୍ଷରୁ କୁହାଯାଇଥିଲା, ତମେ ଦୁଇ ଜଣ ପଇସା ନେଇଛ, ତୁମକୁ ଶୁଝାଇବାକୁ ପଡ଼ିବ। ସେମାନେ କହିଥିଲେ ସେମାନେ ଏହି ଋଣ ସମ୍ପର୍କରେ ଜାଣିନାହାନ୍ତି। ଏ ଘଟଣା ସମ୍ପର୍କରେ ଉକ୍ତ ଦୁଇ ଜଣ ଚାଷୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ, କିନ୍ତୁ ଏହିଭଳି ଭାବରେ 2 ବର୍ଷ ବିତିଗଲା, ହେଲେ ସମବାୟ ଅଧିକାରୀ କିଛି ପଦକ୍ଷେପ ନେଲେ ନାହିଁ। ପରେ ଉଭୟ ଚାଷୀ 2025 ମସିହାରେ କୋର୍ଟର ଆଶ୍ରୟ ନେଲେ। କୋର୍ଟ ନିର୍ଦ୍ଦେଶ ପରେ ସମବାୟ ବ୍ୟାଙ୍କ ପକ୍ଷରୁ ଅଧିକାରୀ ସମିତିକୁ ତଦନ୍ତ ପାଇଁ ଆସିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଦୁଇ ଚାଷୀ ଥାନାରେ ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ନାମରେ ଅଭିଯୋଗ କରିଛନ୍ତି। ଏନେଇ ଆମେ ତଦନ୍ତ ଅଧିକାରୀଙ୍କୁ ମତ ମାଗିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଏଥିସହ ସମବାୟ ବ୍ୟାଙ୍କର ମ୍ୟାନେଜରଙ୍କୁ ଏହି ଘଟଣା ସମ୍ପର୍କରେ ପଚାରିବାରୁ ସେ କିଛି କହିନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ଘଟଣାରେ ଦାୟୀ କିଏ? ସତରେ କ'ଣ ଚାଷୀ ନ୍ୟାୟ ପାଇବେ ନା ତାଙ୍କ ନାମରେ ଥିବା ଋଣ ଶୁଝିବାକୁ ବାଧ୍ୟ ହେବେ?
ସେମାନେ ଜାଣିନାହାନ୍ତି ଲୋନ୍ କିନ୍ତୁ ଉଠା ହେଇଛି। ଚାଷ ଲୋକଙ୍କର ଜମି ଜମା ନାହିଁ, ଲୋନ୍ ନେଇଯାଇଛନ୍ତି। ତାପରେ ଧାନ କାର୍ଡ଼ ବି କରୁଛନ୍ତି, ବୁଝିଲେ? ଆମର ଜମିବାଡ଼ି ଥାଇ ଭଲ ଥାଇକି ଆମେ ବି କାର୍ଡ଼ ପଣ୍ଡେ ଏପର୍ଯ୍ୟନ୍ତ କରିପାରୁନୁ କି ଆମର ଲୋନ୍ ଫୋନ୍ ବି ନାହିଁ। ଲୋନ୍ ଅଛି, କିନ୍ତୁ ଲୋନ୍ ଆମେ ଅଳ୍ପ ଅଛି।
ସମବାୟ ସମିତିର ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ଠକେଇକୁ ଏଠି ଚାପୁଛି କିଏ? ସତରେ କ'ଣ ଦୁଇ ଚାଷୀ ନ୍ୟାୟ ପାଇବେ? ନ୍ୟାୟ ଆଶାରେ 6 ବର୍ଷ ପରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ବି କ'ଣ ତାଙ୍କୁ ନ୍ୟାୟ ମିଳିବ? ତାକୁ ହିଁ ଅପେକ୍ଷା। ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।